ଆଜ୍ଞା, ଏ ଭାଉଜ ଯେ ଏବେ ରିଲ୍ସ ରେ ଭାଇରାଲ ହଉଛନ୍ତି ଆଜ୍ଞା, ତାଙ୍କର ବିପି ଭିଡିଓ ଭାଇରାଲ ହେଇନି ଆଜ୍ଞା। କିନ୍ତୁ କିଛିଟା ବେଧୁଆ, ମାନେ ତାଙ୍କ ବାପ ମା ଠିକ ନାହାନ୍ତି ଆଜ୍ଞା, ସେଇଭଳିଆ ଲୋକ ସେ ଭାଉଜଙ୍କ ମୁଣ୍ଡ ନେଇକି ଆଉ ଗୋଟେ ଜାଗାରେ ଏଡ୍ କରିକି ଏଆଇ ଆମ ଜୀବନକୁ ମାରିଦେଲା ଆଜ୍ଞା। ଏଆଇ ଆମ ପାଇଁ ଯେତିକି ଭଲ ଆଜ୍ଞା, ସେତିକି ଖରାପ ଆଜ୍ଞା। ଦେଖନ୍ତୁ ଭାଉଜ କଣ କହୁଛନ୍ତି ଆଜ୍ଞା।
ବାରମ୍ବାର କହୁଛି, ସେଇ ଭିଡ଼ିଓରେ ମୁଁ ନୁହଁ, ଏଇଟା ଏଡିଟିଂ ହେଇଛି। ଆପଣ ବୁଝୁନାହାନ୍ତି କଣ ପାଇଁ? ତଥାପି ଆପଣ ଭିଡ଼ିଓ ପକେଇ ଚାଲିଛନ୍ତି।
ସେ ଦିଦି ତ କହୁଛନ୍ତି ଆଜ୍ଞା, ସେ ଭିଡିଓରେ ସିଏ ନୁହନ୍ତି, ତାଙ୍କ ଭିଡିଓ କାଟି ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡି କହୁଛି ଆଜ୍ଞା, କାହା ଜୀବନ ସାଥିରେ ଖେଳନ୍ତୁ ନା ନାହିଁ ଆଜ୍ଞା। ଆପଣ ଯଦି ଜଣଙ୍କ ଜୀବନ ସାଥିରେ ଖେଳିବେ, ଆପଣଙ୍କ ସାଥିରେ ଭଗବାନ ଖେଳିବ ଆଜ୍ଞା। ସେ କଣ କହୁଛନ୍ତି ପୁଣି ଦେଖନ୍ତୁ।
ଏମିତି ତମ ଘର ଲୋକ ସହିତ ହୁଅନ୍ତା, ତମ ମାଆଙ୍କ ସହିତ ହୁଅନ୍ତା, ମୋ ଭଉଣୀଙ୍କ ସହିତ ହୁଅନ୍ତା, ଭଗବାନଙ୍କୁ ଡାକୁଛି ମୁଁ, ତା ଯିଏ ବି ଏମିତି ମୋ ଭିଡ଼ିଓ କରିଛି, ତା ମାଆଙ୍କ ସହିତ ହଉ, ତା ଭଉଣୀଙ୍କ ସହିତ, ତା ପରିବାର ସହିତ ହଉ।
ଯଦି ତମ ମା ହେଇଥାନ୍ତା, ଆଉ ଯଦି ତମ ଭଉଣୀ ହେଇଥାନ୍ତା, ଆଉ ଯଦି ତମ ଫ୍ୟାମିଲି ଭିତରେ ହେଇଥାନ୍ତା, ତମେ କଣ ସେ ଭିଡିଓକୁ ଛାଡିଥାନ୍ତ ଆଜ୍ଞା? ତୁମେ ମଣିଷ ଜୀବନ ପାଇବନି ଆଜ୍ଞା। ଜଣକୁ ମିଛଟାରେ କେବେ ଫସାନ୍ତୁ ନାହିଁ। ଇଏ ତାର ଭଉଣୀ ଆସିଥିଲା ଭିଡିଓ କରତେ, ଦେଖନ୍ତୁ କଣ ହେଲା। ଏଆଇ ଆମକୁ କଣ କରିଦଉଛୁ ଦେଖନ୍ତୁ ଆଜ୍ଞା।
ଯଦି ଲଙ୍ଗଳା ହେବା ଆଗ ତମେ ଭାବୁନଥିଲ, ଏବେ କାନ୍ଦିକିରି କହୁଛ। ଆରେ ଭାଇ, ମୁଁ ଲଙ୍ଗଳା ଥିଲି କେତେବେଳେ କୁହନ୍ତୁ?
ଭାଉଜ, ତୁମେ ହଉଛ ଘରର ଲକ୍ଷ୍ମୀ ଆଜ୍ଞା। ଆଜିକାଲି ସୋସିଆଲ ମିଡିଆରେ ଯେତିକି ଭଲ ଲୋକ ଅଛନ୍ତି ଆଜ୍ଞା, ସେତିକି ଖରାପ ଲୋକ ଅଛନ୍ତି ଆଜ୍ଞା। ଆପଣ ଡ୍ୟାନ୍ସ କରୁଥିଲେ, ସେଥିପାଇଁ ମୁଁ ସବୁବେଳେ କୁହେ, ନାରୀ ମାନଙ୍କ ପାଇଁ ଇଏ ଗୋଟେ ଉଦାହରଣ ହେଇଗଲା ଆଜ୍ଞା। ଆପଣ ଭିଡିଓ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଆପଣଙ୍କ ଫଟୋ ନେଇ ଅନ୍ୟ ଲୋକ ଜୁଡେଇ ସେକ୍ସ ଭିଡିଓ ବି ବନେଇ ଦଉଛନ୍ତି ଆଜ୍ଞା। ଦେଖି ଚାହିଁ ଭିଡିଓ କରନ୍ତୁ, ନହେଲେ ଆପଣ ଏ ଭଉଣୀ ଭଳିଆ ହବ ଆଜ୍ଞା। ସେ ଯେଇଠିକି ଯାଉଛି ଆଜ୍ଞା, ଶୁଣନ୍ତୁ, ସେ ଯେଇଠିକି ଯାଉଛୁ ତାକୁ ଲୋକ ଦେଖି ଟୁପୁର ଟାପୁର ହଉଛନ୍ତି ଆଜ୍ଞା।
ମୁଁ ଆଜି ମାର୍କେଟ ଯାଇଥିଲି, ଲୋକ ମତେ ଅନଉଥିଲେ, ଏମିତି ଅନଉଥିଲେ ଯେମିତି ଟୁପୁର ଟାପୁର ହଉଥିଲେ। ହେଲା, ମତେ ନିଜକୁ ଖରାପ ଲାଗୁଛି।
ତାଙ୍କ ଫ୍ୟାମିଲି ସିନା ଆଜି ଆମେ ସବୁ ଜାଣିଛେ ଯେ ଏଆଇ ସିଷ୍ଟମ ଅଛି, ଏ ସିଷ୍ଟମ ଅଛି, ସେ ସିଷ୍ଟମ ଅଛି, କିନ୍ତୁ ଯେ ବୁଢାପା ବୁଢୀମା ଯେ ଆମ ଏଜର ଲୋକମାନେ ଜାଣିଛନ୍ତି ଏଆଇ ସିଷ୍ଟମ, କିନ୍ତୁ ସେମାନେ ତ ଜାଣିନାହାନ୍ତି ଆଜ୍ଞା। ସେମାନେ ଭାବୁଛନ୍ତି ଏ ଝିଅ ଗୋଟେ କଳଙ୍କ ନାରୀ, ଏ ଥେଇ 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 ହେଇ ନାଚୁଛି। ସେଥିପାଇଁ କୁହେ ଭାଉଜ ମାନଙ୍କୁ, ତମ ଘର ସ୍ୱାମୀ ଅଛି, ବାପ ମା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଆପଣ ବାହା ହେଇସାରିଲେଣି, ଥେଇ ଥେଇ ଅଣ୍ଟା ପେଟ ଏସବୁ ଦେଖେଇକି ନାଚନ୍ତୁନି ଆଜ୍ଞା। ଏ ଭଉଣୀ କିନ୍ତୁ ଅଣ୍ଟା ପେଟ ଦେଖିକି ନାଚୁ ନଥିଲେ, ତଥାପି ତାଙ୍କ ଭିଡିଓ ଭାଇରାଲ ଯେମିତି ହେଲା ଆଜ୍ଞା, ତାପରେ ତାକୁ ଏମିତି ଭାଇରାଲ କରିଦଉଛନ୍ତି ଆଜ୍ଞା। ଏଟା କଣ ଠିକ କରିଛନ୍ତି? କହୁଛ ନା, ଯଦି ସିଏ ଏବେ ଜୀବନ ଦେଇଦବ, ଫେର କହିଲାଣି କଣ ନା ସିଏ କେସ୍ କରିବ ଆଜ୍ଞା। ଜଣେ ଏମିତି କରିଥିଲେ କେବେ କେସ୍ ପର୍ଯ୍ୟନ୍ତ ଯିବନି।
ତ ମୁଁ କେସ୍ କରିଛି, ହେଲା, ଦେଖି ନିଅନ୍ତୁ, କେସ୍ କରିଛି। ଏଇଟା ସେ ତା ଫୋନ୍, ପରେ ମତେ କହିବେନି।
ଆଉ ସିଏ କଣ କହିଲାଣି ନା ଜୀବନ ଦେଇଦବ ଆଜ୍ଞା। ସେ ଯଦି ଜୀବନ ଆଜ୍ଞା ଦେଇଦବ, ଆପଣ ବଞ୍ଚିବେ ତ? ବଞ୍ଚିବେ ତ? ଆପଣ ସିନା ଆଇଡି ଚେଞ୍ଜ କରିଦଉଛନ୍ତି, କିନ୍ତୁ ଜିମେଲ ତ ସେମ୍ ଥିବ ଆଜ୍ଞା। ଯଦି ମୋ ଭିଡିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଏ ଭଉଣୀକୁ ସପୋର୍ଟ କରନ୍ତୁ, ଏ ଭଉଣୀକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଏତିକି ମୋର ଅନୁରୋଧ ଆଜ୍ଞା।